ରାସ୍ତାଟା।
ଗଛଗୁଡ଼ା କାଟିକି ବଢିଆ ସାଇଜ କରିନାହାନ୍ତି।
ଦେଖିବା ପାଇଁ ଏଠି ସୁବିଧା ଅଛି ଆଉ ଏଠି।
ପକେଇଦବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆମେ ଆଜି ଆସି ପହଞ୍ଚିଯାଇଛେ ଭୁସୁଣ୍ଡପୁର ପାର୍କରେ। ଆମର ଫ୍ୟାମିଲି ପିକନିକ୍ ଗୋଟେ ହେବ, ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ନୋଟିଫିକେସନ୍କୁ ଅନ୍ କରିଦେବେ। ତାହେଲେ ଆପଣ ମୋ ଭିଡ଼ିଓ ମୁଁ ଯେତେବେଳେ ବି ଛାଡ଼ିବି, ମୁଁ ବେଶୀ ଟାଇମ୍ ଛାଡ଼ିପାରେନି, କାହିଁକି ନା ସ୍କୁଲ ରହିଯାଉଛି ଆଉ ଟାଇମ୍ ମିଳେନି। ସ୍କୁଲ, ଘର, ଟୋଟାଲ୍ ଟାଇମ୍ ମିଳେନି। ତ ଯେତେବେଳେ ଯୁଆଡ଼େ ଯାଏ ସେତେବେଳେ ଭିଡ଼ିଓ କରେ। ଆଉ ଏବେ ବି କରିଛି, ଆଜି ବି ଆସିଛୁ, ଫ୍ୟାମିଲି ସହିତ ଟାଇମ୍ ଆଜି ଦେବାର ଅଛି, ଆଜି ଛୁଟି ନେଇଛି। ତ ଚାଲନ୍ତୁ ବୁଲିବା, ଫ୍ୟାମିଲି ସହିତ ଟାଇମ୍ ଦେବା। ଆଉ କ'ଣ କ'ଣ ରୋଷେଇ ହେଉଛି ଦେଖିବା, କିଏ ରୋଷେଇ କରୁଛି କ'ଣ। ଅଧା ତ ଘରୁ ପୁରା ରେଡ଼ି କରିକି ଆସିଛୁ, ମାନେ ରୋଷେଇ କରିନୁ, ବାକି ମସଲା ମସଲି ସବୁ ରେଡ଼ି କରିକି ଆଣିଛୁ। ହଜବେଣ୍ଡ ଆସିଲେଣି ଗାଡ଼ି ଥୋଇକି, ଯିବା। ମୁଁ ପିଆଜ କାଟି ଦେଇଛି, ଏଠି ଛଡ଼ଉଛନ୍ତି, ଚିକୁନାନୀ ବସିକି ଛଡ଼ଉଛନ୍ତି। ଆଉ ସେପଟେ ହେଲା ବାପା ରୋଷେଇ ପାଇଁ ରେଡ଼ି। ଆଉ ରେନି ଏଠି।
କଥା କହ, କହୁନୁ।
କ'ଣ କହିବି?
ମାଇ କଣ?
ଚିରିଙ୍ଗ ଚିରିଙ୍ଗ କରିବା, ଚିରିଙ୍ଗ ଚିରିଙ୍ଗ।
ହଁ, ଚିରିଙ୍ଗ।
ଆଉ ସେଠି ଚିରିଙ୍ଗ ଚିରିଙ୍ଗ କରୁଛନ୍ତି।
ବେଗଟାକୁ ଇଆଡ଼କୁ ସେମିତି ପକେଇ।
ମୋ ଝିଅ ନାଚୁଛି। ହଁ, ସବୁ ଗୋଟେ ଗୋଟେ ଜାଗା ଧରିଛନ୍ତି। ଆଉ ଏଇଟା ହେଲା ପାର୍କ। ଯିବା ଯିବା ଭିତରକୁ ଗଲେ ଦେଖିବା। ମଟନ କଷା ସଇଲା, ଏବେ ପ୍ରେସରରେ ବସିବ। ଏବେ ଡିସ୍କସନ୍ ଚାଲିଛି। ଏବେ ଯେଉଁ ପିକନିକ୍ ହେଉଛି, ଏବେ ତ ଆଇଁଷ ହେଉଛି, ନେକ୍ସଟ ଆହୁରି ଆସିବା, ଆଉ କ'ଣ କ'ଣ କରିବା? ହଁ।
ବାଇଗଣ ପୋଡ଼ା, ବଡ଼ିଚୁରା।
ବାଇଗଣ ପୋଡ଼ା, ବଡ଼ିଚୁରା।
ନେକ୍ସଟ ଟାଇମ୍ ହେଲା ବାଇଗଣ ପୋଡ଼ା, ବଡ଼ିଚୁରା, ପଖାଳ।
ତାହେଲେ ଭୋଜି କାହିଁ କରିବ? ଭୋଜି କ'ଣ ପାଇଁ କରିବ?
ଏଇଟା ଗୋଟେ ଭୋଜି।
ଗୋଟେ ଭୋଜି।
ପତ୍ର ଖାଇବା ଭୋଜି।
ଆମର ମଟନ କଷା ହେଇଯାଇଛି, ଏବେ ବସିଛି, ପ୍ରେସର କୁକର ବସିଛି।
ଚିକେନ ବଡ଼ା ଦେଖିବ, ଖାଇପାରିବନି, ସବୁ କରିପାରିବ।
ମୁଁ ଚିକେନ ପକୋଡ଼ା ଖାଇବି ତ। ସବୁ ଆଇଲେ ଏବେ। ଇଏ ହେଲେ ଆମ ଫ୍ୟାମିଲି ମେମ୍ବର ସମସ୍ତେ। ଆଉ ମୋର ଦେଢ଼ଶୁର 2 ଜଣ ଆଉ ସ୍ୱାମୀ ଆଉ ବାପା ଲାଗି ପଡ଼ିଛନ୍ତି କାମରେ।
ଭିଆଇପି ସ୍ତ୍ରୀ ଲୋକମାନେ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି, ପୁଅ ପିଲାମାନେ ଖାଲି କାମ କରୁଛନ୍ତି। ଭଲ ଏନ୍ଜୟ କରୁଛନ୍ତି ଝିଅ ପିଲାମାନେ ସବୁ।
ଖାଉବି କଣ କହିବୁ?
କହୁନୁ।
ଧୋଇଦେଲ ବା, ଦେଖିଲି।
ସଙ୍ଗୀତାକୁ ଗୋଟେ।
ପନିର ପକୋଡ଼ା।
କହୁନୁ ଟିକେ।
କ'ଣ
କହ।
ଜାଣି। ଇଏ ହେଲେ ନାନୀ, ମାନେ ମୋ ନଣନ୍ଦ, ଆଉ ସିଏ ନନା, ସିଏ ବି ଜଣେ ନନା ବସିଛନ୍ତି, ଆଉ ସେ ପିଇସି ନାନୀ। ଇଏ ହେଉଛନ୍ତି ମୋ ଯା, ଭେନିଟ୍ ଧରିକି ବୁଲୁଛନ୍ତି। ଏଠି ଚିକେନ ପକୋଡ଼ା ଛଣା ହବ। ପନିର ପକୋଡ଼ା ଛଣା ସରିଲାଣି ଆଉ କୋବି ପକୋଡ଼ା ଛଣା ସରିଲାଣି, ସବୁ ଖାଇସାରିଲେଣି। ବୋଉ ସେଇଠି ବସିଛନ୍ତି। ତାପରେ ଛଣା ହବ ଛତୁ, ଛତୁ ଚିଲି ହବ।
ଏଠି ଟିକଟ କରିକି ଏଠି ଖେଳିବା ପାଇଁ ପିଲାମାନଙ୍କ ପାଇଁ ଅଛି ଦୋଳି, ସେଠି ଜମ୍ପ କରିବେ। ଆ ଧନ, ଧନ ମୋର ଖେଳିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଆ ସେ ଧନ, ଏଇଠି ଆ, ଏଇଠି ଆ। ସେ ଅଳିଆ ଆବର୍ଜନା ଡଷ୍ଟବିନରେ ପକାନ୍ତୁ, ପାନ ଛେପ ପକାନ୍ତୁ ନାହିଁ। ଏସବୁ ପକେଇଲେ ବି ଅସୁନ୍ଦର ଦେଖାଯିବ। ଏଠି ଦୋଳି ଅଛି। ଗଛରୁ ଫୁଲ ଛିଡ଼େଇବନି। ସବୁଆଡ଼େ ଏପଟେ ବି ଗୋଟେ ଦୋଳି ଅଛି, ବସି ହେଇଛନ୍ତି। ଫଟୋ ଉଠେଇବା ପାଇଁ ଭଲ ହେଇଛି। ଆଉ ଏଇଟା ଗେଟ୍ ଟୁଗେଦର କରିବା ପାଇଁ ବଢ଼ିଆ ହେଇଛି। ଯେମିତି ଆମେ ପିକନିକ୍ ଆସିଛେ, ଖାଲି ରୋଷେଇ କରିକି ଖାଇବା ବାସ୍, ସେଥିପାଇଁ ଠିକ୍ ଅଛି। ଆଉ ନହେଲେ ବୁଲିବା ପାଇଁ ଏଇଟା ନୁହେଁ। ଖାଲି କ'ଣ ଫଟୋ ଉଠେଇବା ପାଇଁ ବୁଲିବ ମଣିଷ? ଦେଖିବ କ'ଣ ଏଇ ଫୁଲ ଗଛ? ଫୁଲ ଗଛ ବାଡ଼ିରେ ବି ଆଜିକାଲି ଏମିତି ଲଗାଉଛନ୍ତି ସମସ୍ତେ। ସେଟା ପାର୍କଟା ଆଉ, କିନ୍ତୁ ବହୁତ ବଡ଼ ସ୍ପେସ୍ ଅଛି ରୋଷେଇ କରିବା ପାଇଁ। ଉଠା, ଉଠା, ଉଠା। ଏଠି ଆମର ଦିଟା ହିରୋଇନ ଅଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଖାଲି ତିନି ଜଣ ସାଧା ଖାଇବେ। ସେ ହେଉଛନ୍ତି ଆମର ପିଇସି ବି ହେବେ, ମାଇଁ ବି ହେବେ। ତାପରେ ଯିଏ ପିଇସି, ଇଏ ଆମର ତୁତୁଲୁ ନାନୀଙ୍କ ପୁଅ। ଆଉ ଯେଉଁ ନାନୀ କହୁଥିଲି, ସେ ହେଉଛନ୍ତି ପିଇସିଙ୍କ ଝିଅ। ଆଉ ଏଠି ପିଇସିଙ୍କ ଝିଅର ପୁଅ ସେଠି ବସିଛି, ଆଉ ପିଇସି ଜଣେ। ଏବେ ନାନୀ ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ ଖାଇବା। କ'ଣ ଚିକେନ ପକୋଡ଼ା ମୋତେ ଭଲ ଲାଗେ। ମୁଁ ପୁରା ଫୁଲ ଖାଇଛି, ମୋତେ ଟିକେ ବି ଭୋକ ନାହିଁ। ତାଙ୍କର ପନିର ତରକାରୀ। ଟା ମୁଁ ଧରିକି ବସିଛି। ସମସ୍ତେ ଖା ଆରମ୍ଭ କଲେ ମୁଁ ଦେବି ନେଇକି। ଆଉ ଏଠି ମଟନ ବଢ଼ା ଚାଲିଛି, ମଟନ। ତାଙ୍କର ଛତୁ ଚିଲି ଆଉ ପନିର, ଡାଲି ବି ଦିଆ ହେଇଗଲା। ବ ବ ଗୁଣ୍ଡୁ ବ, ଖାଇବା ଆରମ୍ଭ ହଉ। ଦି ଭାଇ ବସିକି ଖାଉଛନ୍ତି। ଏଠି ନନା ନାନୀ ପୁରା ସଜାଡ଼ିବାରେ ବ୍ୟସ୍ତ। ଆମର ଜିନିଷ ଉଠିଲା ଏବେ। ଆସିକି ବୁଲିବା। ଆହୁରି କ'ଣ ଅଛି ବା? ଏଇଠି ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଏଇଠି ବୋଟିଂର ବ୍ୟବସ୍ଥା ଅଛି। ବସି ବସି ନାହିଁ, ନିଜେ ଗୋଡ଼ ଚଲେଇବ। ଗୋଡ଼ ଚାଲିବ ଯେତେବେଳେ ବୁଲିବ, ଗୋଡ଼ ନ ଚାଲିଲେ ଗୋଟେ ଜାଗାରେ ଥୋଇବ।
ଆମେ କରିବୁ।
ତମେ କରିବ? ତୁ ଗୋଡ଼ ଚଲେଇ ପାରିବୁ? ଚଲେଇଲୁ, କେତେ ସମୟ ଚଲଉଛୁ? କେତେ ସମୟ ଗୋଡ଼ ଚଲଉଛୁ? ଟିକେ ଚଲେଇଲୁ। ତ ଗାଡ଼ିଟା ମତେ ଦେଇଦେ ତୁତୁଲୁ, ଗାଡ଼ିଟା ମତେ ଦେଇଦେ। ହଁ, Bye bye Bhusunpur park. ସରିଗଲା ଆମର ଭୋଜି ଆଉ ଫ୍ୟାମିଲି ପିକନିକ୍। ଏବେ ଆମେ ଚାଲିଲୁ ଘରକୁ। ଏବେ ତାଙ୍କ ଗାଡ଼ିରେ ଭର୍ତ୍ତି ହେଉଛି ଜିନିଷ, ସେ ତାଙ୍କର ବାହାରିବେ। ଆମର ଏଇଠି ରହିଛି ମାଲ ଏତିକି, ଆମ ଗାଡ଼ିରେ ପଶିବ। ଚାଲିଛି ପୁରା ବାର୍ତ୍ତାଳାପ ଜୋରସୋରରେ। ବାପା ବ୍ୟସ୍ତ ଯିବେ। ଆମ ଗାଡ଼ି ଆସିଗଲା, ତାଙ୍କର ତାଙ୍କର ପୁରେଇ ଦେଲେ, ତାଙ୍କ ଚାଲିଲେ।
ନିୟମ କରିରେଲୁ ଗଲା ଗଲା ଯାକ ତୋର ହେଲି ଭଲି କେତେ କଥା କହିରେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ଫସରି ଦେଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଲାଷ୍ଟରେ ଟିକେ ଛି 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 ଲୋ ନନି ଛି ଲଗେଇକି ଆମେ ଫେରିଲୁ ଘରକୁ।
ଧରି ଋଣ ବାଡ଼ି ଧରି।
ଆଉ ଏଇଟା ଆମେ ଯେଉଁ ଯାଇଥିଲୁ ଭୁସୁନପୁର ପାର୍କ, ଏଇଟା ଆମର ମହାବିନାୟକ ପାଖ ଚଣ୍ଡୀ ମନ୍ଦିର, ମହାବିନାୟକ ପାଖରେ ଏଇ ପାର୍କଟା ଅଛି। ଆଉ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ଯେଉଁ ପାଖ ଆଖ ନହେଲେ ବ୍ୟାଚ୍ ଫିଷ୍ଟ ହଉ, ଦୂର ପିକନିକ୍ ପାଇଁ ନୁହେଁ, କିନ୍ତୁ ପାଖ ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି।
ଭୋଜି ଭାତ ଲାଗି ଛେଲି ନନି ସବୁ ଆଶା ମୋର
ନେଇକି ଯେଉଁମାନେ ସମସ୍ତେ ମିଶିକି ରୋଷେଇ କରିବା, ସେଇଠି ମଜା ଆସେ।
କେନ୍ତା ଫସରି ଦେଲୁ ରେ ନନି, ଛି ଛି ଛି